ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନକେ ସ୍ୱାଗତ କରୁଛୁ। ତ ଆକ୍ଚୁଆଲ ଆମେ ଆସିଥିଲୁ ଗୋଟେ କାମରେ ଝାରସୁଗୁଡା। ତ ସେନେ ଆକ୍ଚୁଆଲ ଟାଇମ୍ ଲାଗ୍ବା କହ, ଅଧା କାମ ବାଜିଛେ ଆଉ ଟାଇମ୍ ଲାଗ୍ବା ବୋଲେ ଆମେ ଭାବିଲୁ ଆମର ପାଖେ 2 ଘଣ୍ଟା ଟାଇମ୍ ଅଛି। ତ 12 ବଜେ 2 ବଜେ ନାକି ସେନେ କାମ ଅଛି ବୋଲେ ଭାବିଲୁ ଝାରସୁଗୁଡ଼ା ବସି ବସିକିରି କାଣା କର୍ମା କହିକିରି। ତ ଆମେ ଏଇଟା ଯାଉଛୁ ଚଣ୍ଡୀ ମନ୍ଦିର। ଝାରସୁଗୁଡ଼ାନୁ ପ୍ରାୟ 20-22 କିଲୋମିଟର ବ୍ରଜରାଜନଗର ପାଖେ ଅଛେ, ଯେନ୍ଟାକି ରାମଚଣ୍ଡୀ ମନ୍ଦିର କହେସନ୍। ତ ସେଠିକି ଆମେ ଏଇଟା ଯାଉଛୁ। ରାଜେଶ ନା ରାଜେଶ, ଏଇଟା ରାଜେଶ ଅଛି, ରାଜେଶ ଅଛି। ଏଇଟା ଦେଖ ଯାଇଛୁ ଏଇଟା। ତ ଏଇଟା ଭିଡ଼ିଓ ହେତ୍କି ବେଲେ ଷ୍ଟାର୍ଟ ତ ନି କରିଥେଇନ, ବାକି ଇଆଡ଼ୁ ଷ୍ଟାର୍ଟ କରିଛୁ। କାହିଁ ବୋଲେ ଏଇନା ଇବ୍ ନଦୀଟା ପଡ଼ିଗଲା। ଇବ୍ ନଦୀ ଯେନ୍ଟା କହେସନ୍ ଦେଖିପାରୁଥିବ, ରହ ଦେଖୁଛୁ ଆମେ। ଇବ୍ ନଦୀ ବହୁତ ପାଏନ୍ଟା ମାନେ ବହୁତ ଯାଉଥିଲା, ଏଖେନି କମଲାନ ପୁରା ବ୍ରିଜ୍ ଲାଗିକିରି ପାଏନ୍ ଯାଉଥିଲା। ତ ଦେଖିପାରୁଥିବ ଏଇଟା ଇବ୍ ନଦୀ, ଏଇଟା ଆମର ଆପଣମାନେ ଶୁଣିଥିବ ଇବ୍ ନଦୀ କହିକିରି। ଏଇଟା ଦେଖ, ଏଇଟା ଆମର ଇବ୍ ନଦୀ। ଏଇଟା ମାନେ ପୁରା ସିଆଡ଼ଟା ସିଆଡ଼େ ଯେନ୍ ଓଭରବ୍ରିଜଟା ଦିଶୁଛେ ସେଟା ଟ୍ରେନ୍ ଯିସି ସେଥିରେ କହ, ଆଉ ଏଇଟା ଏଥି ଗାଡ଼ି ମାନେ ଯିସି। ଏଇଟା ଦେଖ ପୁରା ମାନେ ବହୁତ ଏଇଟା ପୁରା ବ୍ରିଜ୍ ପୁରା ଫୁଲ୍ ହେଇକିରି ଯାଉଥିଲା ହେତ୍କି ବେଲେ, ଯଦି ବର୍ଷା ହେଇଥିଲା ସେ ବେଲେ 8 ଦିନ ଆଗରୁ ଯେନ୍ଟା। ତ ଠିକ୍ ଅଛି, ଆମେ ଯାଉ ଏଖେ ରାମଚଣ୍ଡୀ ମନ୍ଦିର। ଦେଖ ବ୍ରଜରାଜନଗର ଆମେ ପଳେଇ ଆଇଲୁନ। ଏଠାନକେ ବ୍ରଜରାଜନଗର ମେନ୍ ଗୋଲ ଛକିକେ ଏଠାନକେ ଆସିଲା ହେଲେ ଏନୁ କେତେ କିଲୋମିଟର ରାଜେଶ? ଏନୁ ମା ଚଣ୍ଡୀ ରାମଚଣ୍ଡୀ ମନ୍ଦିର ହେଉଛି 3 କିଲୋମିଟର। ଦେଖ ଏଇଟା ହେଉଛି ଆମର ବ୍ରଜରାଜନଗରର ମେନ୍ ଛକ। ଏଇଟା ଦେଖ, ଏ ଛକେ ଆସିଲା ପରେ ଲେଫ୍ଟ ଦେଲା ଇଆଡ଼କେ 3 କିଲୋମିଟର। ଆଉ ମେନ୍ କଥା ହେଉଛି ଆମର ଝାରସୁଗୁଡ଼ା ପାଖ ଆଇଲା ବେଲେ ଇବ୍ ନଦୀ ଯେନ୍ତା ପାର ହେବ 50 ମିଟର ଆଗରେ ଫେର୍ ଲେଫ୍ଟ ସାଇଡ଼୍ଟା ଗୋଟେ ରାସ୍ତା ଅଛି, ସେନୁ ଲେଫ୍ଟ ଆଡ଼େ କାଟିଦେଲେ ସିଧା ଚଣ୍ଡୀ ମନ୍ଦିର। ପୁରା ଲେଫ୍ଟ ଆସିଲା ପରେ ଦେଖିପାରୁଥିବ ଏଇଟା। ଆମେ ଏଇଟା ଯାହା ଏଇ ଝାରସୁଗୁଡ଼ାରୁ ବ୍ରଜରାଜନଗର ଏଇଟା, ତାରପରେ ଲେଫ୍ଟ ରାଇଟ୍ ରାସ୍ତା ଇଆଡ଼େ ଯିମା। ଆମର ବେଗ୍ରେ ବେଗ୍ଟା ଅଛି, ସେତିବେଲେ ଚଢ଼ି ଯାଉଛେ ଏଇଟା ମାକଡ଼ଟା, କାଁଜେ ରେନିକୋଟ୍ ଅଛି ଆମର ବେଗ୍ରେ। ଛୋଟ ଛୋଟଟା ଅଛି ପୁରା। ହଉ ହେଁ ଅଛି ନା, ସେଟା ଛିଡ଼େଇ ପକଉଛି କାଞ୍ଜି ତୁମର ସେ ପୂଜା କରଲା। ଏଇଟା ସେ କାଟା ରଖିଥିଲ ସେ ଛିଡ଼େଇକିରି ଖାଇଦେଲା ହଉ ସବୁ।
ଚାଉଳ ଥିଲା।
ହେଁ ବୋଲେ ଚାଉଳ ଖାଇଦେଲା ହଉ। ହଁ, ଖା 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 ଖା, କାମକେ କିଛି କରବୁନି ଦେଖ।
ଖାଇଗଲୁ ତ।
ଆମେ ମନ୍ଦିର ପଲେଇ ଆଇଲୁ। ଦେଖ ସିଆଡ଼େ ଆମର ଇବ୍ ନଦୀଟା ଦିଶୁଛେ। ଆଉ ଏଇଟା ଦେଖ ଆମର ଏଣ୍ଟ୍ରିଟା ଏଇଟା। ଆଉ ଏଣ୍ଟ୍ରି କରଲା ବେଲେ ଦେଖ ଚାରିଆଡ଼ର ଭ୍ୟୁ କେନ୍ତା ଲାଗୁଛେ ପୁରା। ଏଇଟା ଭଲ ଅଛେ କହ। ଝଣ୍ଡାଟେ ବି ଲାଗିଛେ ମଝିରେ ପୁରା। ଆଉ ଏଇନା ଗାଡ଼ି ପାର୍କିଂ ଲାଗି ସୁବିଧା ଅଛି, ଭଲ ଅଛେ କହ। ଏଇଟା ଦୁଇଟି ସିଂହ ଏଇଟା ଲାଗିଛେ। ଆଉ ମାକଡ଼ ମାନେ ହେଲେ ବହୁତଟେ ଅଛନ୍ ପୁରା। ଏଇଟା ଦେଖ ଏଣ୍ଟ୍ରିଟା ଏଇଟା। ତ ମାକଡ଼ ମାନେ ଆମର ବେଗ୍ ଯେନ୍ଟା ରଖିଥିଲୁ, ଏ କିଛି ନି ନ ମୁଁ ବୋଲସି କେତେ ଜୋର ସେଟା ଦେଖିପାରୁଥିବ, ମାନେ ବହୁତ ଆଟାକ୍ କରବାର୍ ଲାଗି ସେ ବାଡ଼ିଟା ନି ଧରଲ କାଁ ରାଜେଶ? କାଁଜି ବହୁତ ଡେଞ୍ଜର। ଲୋକେ ତ କିଛି ନି କରବାର୍, ବାକି କିଛି ଧରିଥିବ ବେଗ୍ରେ ଖାଇବାର ଜିନିଷ ବୋଲେ ମାନେ ଇନୁ ନେବାର୍ ମୁସ୍କିଲ। ଯଦି ଯେ ନଡ଼ିଆ ବି ଘିନଲା ଏନେ ନଡ଼ିଆ ପ୍ରସାଦ କରିକିରି ସେ ଆଉ ନେଇ ନି ପାରେ ନଡ଼ିଆକେ। ତ ଠିକ୍ ଅଛି, ଆମେ ଯାଉଛୁ। ଇଆଡ଼େ ଖେଲବାର୍ ଲାଗି ବି ସୁବିଧା ଅଛି। ଦେଖ ଛୁଆମାନଙ୍କର ଇଆଡ଼େ ମିନି ପାର୍କ ବି ଅଛି। ହଁ ମେନ୍ ଅଛି ଏନେ ରାମଚଣ୍ଡୀ, ଏଇଟା କହୁଥିଲି ମୁଇଁ ମା ରାମଚଣ୍ଡୀ। ସେଲ୍ଫି ଷ୍ଟିକ୍ଟାକେ ଦେଖ କେନ୍ତା ବସିଛେ ଯେ। ଆଜ ଏତେ ଘର ବି ନେଇ ନଥିଲେ ଲୋକ ତ ଠିକ୍ ଅଛନ୍, ଫିର୍ ବି ନାସ୍ତା ଦୋକାନ ବି ଅଛି, ସୁବିଧା ଅଛି ସବୁ। ଇଆଡ଼େ ବାଇକ୍ ପଲେଇ ଆସୁଛେ ଇଆଡ଼େ ତଲକେ ନା। ଏଠାନେ ବି ଅଛେ ଯେନ୍ଟା କି ଫଟୋ ବି ଉଠେଇ ହେବା ସୁବିଧା ଅଛି। ନଡ଼ିଆ ବି ନେବାର୍ ଲାଗି ଏଠାନେ ଦୋକାନ ବି ଅଛି, ଦେଖିପାରୁଥିବ। ନେବା କେ ହଉ, ଖାଲି ମାକଡ଼ ନୁ ବଚବାର କଥା।
କେନେ ଯାଉଛୁ?
କେତେ ଲେଖା ନଡ଼ିଆ?
30, ନଡ଼ିଆ 30 ଟଙ୍କା, 60ରେ 60 ଅଛି, 80 ଅଛି, 100 ଅଛି।
60ରେ କାଣା କାଣା ହେବା?
ନଡ଼ିଆ, ଅଗରବତୀ, ଦିଆ, ସିନ୍ଦୁର, ଚୁଡ଼ି, ପ୍ରସାଦ।
ଗୋଟେ ନେଇଯାଅ 60 ବାଲା ଦିଅ। ନଡ଼ିଆ 30 ଟଙ୍କା ଗୋଟେ ଦିଅ। ଦୀପଟା ଡବଲ ଦେଇଦିଅ। ଏଇଟା କେତେ ହେଇଯିବାଟା? 60 ତ? ହଉ ଠିକ୍ ଅଛି।
ରଖିଦେନା ବାଡ଼େଇକି ନିଜେ ମତ।
ଓ ହଇ ହଉ, କାହିଁକିନା ଆମକେ ପୁରା ଆଟାକ୍ କରୁଥିଲା। ଠିକ୍ ଠିକ୍, ଏଇଟା ସେଠି ରଖ। ଗୋଟେ ଧରୁ ବାଡ଼ି ବଜାମା ନିଜେ। ଏଇଟା ଆମକେ ନଡ଼ିଆ ଘିନବାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବ ଏଟା ତାର ସାଙ୍ଗେ ଗୋଟେ ଡାଣ୍ଡା ବି ଗୋଟେ ମିଳିଛି। କାହିଁକି କହିଲେ ମାକଡ଼ ଏଇନା କେତନିଟେ ଅଛନ୍, ତ ସେଥିର୍ଲାଗି ଦୋକାନ ବାଲେ କହିଲେ ଯେ ନେଇଯାଅ ଏଠାନ ବାଡ଼ି ଗୋଟେ। ଭଲ ସୁବିଧା ଅଛି। ଦେଖ ଯେନ୍ତା ଦେଖୁଛନ୍, ଦେଖ ସିଆଡ଼େ ବସିକିରି ମାନେ ନଡ଼ିଆ ନଉଛୁ ଆମେ ଯେ। ଏଇଟା ଦେଖ ଏଠାନର ଭ୍ୟୁ। ଏଇଟା ଉପରୁ ଏଇଟା ଚାଲି ଚାଲି ଆସିଲୁ, ସେନ ନଡ଼ିଆ ଘିନଲୁ। ଆଉ ଏଇଟା ଦେଖ ବସବାର ଲାଗି ବିଶ୍ରାମଗାର ବି ଏଇଟା ବନା ହେଇଛେ। ତଲ ଆଡ଼େ ଏଇଟା ଦେଖିପାରୁଥିବ, ଇଆଡ଼େ ଯଦି ନଏଦ ଆଡ଼େ ତଲ ଆଡ଼େ ବି ପାଣି ଯଦି ଉତରବାର ଲାଗି ଯେ ଯିବା ବେଲେ ବି ଏନେ ସୁବିଧା। ଏନେ ବିହା ବୁହି ବି ହେସି ଲେଖେ ଲାଗୁଛେ। ଆର୍ ଏଇଟା ଦେଖ ବଜରାଜନଗର ମ୍ୟୁନିସିପାଲିଟିର ତାଙ୍କର ଅଫିସ୍ ଏଠାନେ ବି ଲାଗିଛେ। ଏଇଟା ସଫା ସୁତୁରା ସବୁବେଳେ ରଖୁଛନ୍। ଏଇଟା ବର୍ଷା ହେଇଯାଇଛେ ବୋଲିକିରି ଏଖେନ୍ ଟିକେ ଏଇଟା ପତର ମାନେ ଝଡୁଛେ ବୋଲେ ମଇଲା ହେଇଯାଇଛେ। ଆଉ ଏଇନା ବରଗଛଟେ ଅଛେ ବହୁତ, ଦେଖିପାରୁଥିବ ବିରାଟ ବରଗଛଟା ଗୋଟେ ଅଛି ଏଠାନେ।
ଆଉଛ।
ଆର୍ ଏଇଟା ଦେଖ ଲାଗି ଏଇଟା ଦେଖିପାରୁଥିବ, ଏଇଟା ମେନ୍ ରାସ୍ତା ମନ୍ଦିରକେ ଯିବାର ଲାଗି। ତ ସେଟା ଆମେ ଜାନିନି, ଆଗକେ ପଲେଇ ଯାଇଥିଲୁ। ଏଇନା କିଛି ବି ଲେଖା ବି ନାଇଁନ। ତ ଯେତେବେଲେ ଭିଡ଼ ରହବା ହେତ୍କି ବେଲେ ହିଁ ଜଣା ପଡ଼ବା ଯେ ଲାଇନ୍ ଲାଗିଥିବା ହେଲେ ଜଣା ପଡ଼ବା କି ସିଆଡ଼କେ ମନ୍ଦିରଟା ଅଛି କହିକିରି। ତ ଦେଖିପାରୁଥିବ ଏଇଟା ତଲେ ସିଢ଼ିଟା ଅଛି। ଏଇଟା 200ଟା ଅଛି ତ କହୁଛନ୍। ଏ ରାଜେଶ ଗଣବ କେଁ?
ଇଏ ବାରେ ହବନି।
200ଟା ସିଢ଼ି ଅଛି କହୁଛନ୍। ଇଟା ଗୋଟେ ଅଛି ଆରୁ ସିଆଡ଼େ ବି ଦେଖିପାରୁଥିବ, ସେଟା ବେଶୀ ଉତରସନ୍। ବାକି ଇଟା ମେନ୍ କରି ଏଇଟା 200ଟା ଅଛି କହୁଛନ୍। ଏଇଟା ସେଟା ପକ୍କା ମାନେ ସିମେଣ୍ଟର କରାହେଇଛି। ଆଉ ଏଇଟା ଅଧା ଦୂର ଗଲା ପରେ ସେ ଲୁହାରଟା ଅଛି। ଏଇଟା ଅଧା ଦୂର ଏଇଟା ପକ୍କା ଅଛି ଆଉ ସେନୁ ଲୁହାରଟା ଅଛି। କିନ୍ଦ୍ରି କିନ୍ଦ୍ରି ଯିବାର୍ ଲାଗି ପଡ଼ବା କହିଲେ। ତ ଠିକ୍ ଅଛି, ଯାଉଁ ଦେଖମା। ତ ଆକ୍ଚୁଆଲିରେ ଇନର୍ ଆତ୍ମକାହାଣୀ କହିବାର୍କେ ଗଲେ ମାନେ ଏନେ ଆଘେ ଗୋଟେ ଅସୁରଟେ ରହୁଥିଲା, ଯେନ୍ଟାକି କୁଲେ ଦେବୀ କହିକିରି। ତ ଏଇନେ ଇଏ ବହୁତ ଇଏ ଥିଲା। ତ ଏଇଠାନେ କହେସନ୍ ଆଗର କାଳରେ ଯେତେବେଳେ ଇତିହାସ କହୁଛେ, ବୀର ସୁରେନ୍ଦ୍ର ସାଏ ଯେନ୍ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ଇ ଜାଗାରେ ତାହାକେ ଆସିକିରି ପୂଜା ବି କରୁଥିଲେ। ତାଙ୍କର କେନ୍ ସାଇଡ଼୍ଟା ଗୋଟେ ଗୁମ୍ଫାଟେ ଅଛି, ତ ଆମେ କି ଜାନେ ଜାନିପାରମୁ, ଯଦି ପଚରାଲେ ଠିକ୍ ଅଛି କହିବି। ତ ସେଠାନେ ଏନେ କୁଲେ ଦେବୀକେ ସେମାନେ ପୂଜା କରୁଥିଲେ। ତ ଏଠାନେ ଯେତେବେଲେ ଦ୍ୱାପର ଯୁଗ থেকে ରାମ ଆଉ ଲକ୍ଷ୍ମଣ ଆସିଥିଲେ, ଯେତେବେଲେ ରାବଣ ଚୁରେଇକିରି ନେଇଯାଇଥିସି ସୀତାକେ, ତ ସୀତାକେ ଖୋଜବାର୍ ଲାଗି ରାମ ଆଉ ଲକ୍ଷ୍ମଣ ଆସିଥିସନ୍। ତ ଇ ଜାଗା ହେଇକିରି ଯାଇଥିସନ୍। ତ ଇନୁ ଗଲା ପରେ ତାହାକେ ପହଞ୍ଚିଲା ପରେ ସେ ଯେନ୍ ଦେବୀଟା କହେସି ଯେ ମୁଇଁ ତୋକେ ଖାଇଦେବି, ତାଙ୍କର ଭିତରେ କିଛି ଗୋଟେ ହେସି। ତାରପରେ ଭଗବାନ ତାହାକେ ତାଙ୍କର ନିଜର ରୂପ ଦେଖାସନ୍। ତ ସେନୁ ଫେର୍ ସେ କୁଲେ ଦେବୀଟା ତାହାକେ କ୍ଷମା ପ୍ରାର୍ଥନା କରସି। ଆରୁ କ୍ଷମା ପ୍ରାର୍ଥନା କରି ସାରିଲା ପରେ ତାରପରେ ସେ ରାମ ମହାପ୍ରଭୁ ତାହାକେ ବରଟେ ଦେସନ୍ ଯେ ଠିକ୍ ଅଛେ, ତୁଇ ଆଜଠାନୁ ଚଣ୍ଡୀ ଦେବୀ ରୂପରେ ତୁଇ ଏଠାନେ ପୂଜା ପାଇବୁ କହେସନ୍। ଆର୍ କାଁ ହେସି କି ସେନୁ କିନ୍ତୁ ରାମ ମହାପ୍ରଭୁର ନାଁଟା ପହଲା ପଡ଼ବା, ତାରପରେ ଚଣ୍ଡୀଟା ପଛେ ତାଙ୍କର ନାଁଟା ପଡ଼ବା। ସେଥିର୍ ଲାଗି ସେ ଇନେ ନାଁଟା ହେଇଛେ ରାମଚଣ୍ଡୀ ମନ୍ଦିର। ତ ଆଉ ବି ଇନେ ବିଭିନ୍ନ ପ୍ରକାର ଇତିହାସ ମାନେ ଅଛେ କହ। ବାକି ମୁଇଁ ଯେତ୍କି ଜାନିଛେଁ, ଯେତ୍କି ପଢ଼ିଛେଁ ଏ ବିଷୟରେ, ସେ ହେତ୍କି ମୁଇଁ ଜାନିଛେଁ। ଆଉ ବି ଇତିହାସରେ ଏଠାନେ ଫେର୍ କିଏ ବନାଲା ମନ୍ଦିର, କିଏ କାଣା କରଲା, ସେଥିର୍ ବି ଇତିହାସ ଅଛେ। ତ ସେଥିର୍ ଭିଡ଼ିଓ ତ ଏଥିକି ନି ବନାବାର୍ ମୁଇଁ। ଆଉ ତ ଠିକ୍ ଅଛେ, ଦେଖିପାରୁଥିବ ଏଇଟା ସିଡ଼ିଟା କେନ୍ତା ଅଛେ ଯେଟା।
इधर से बात कर।
ମା ରାମଚଣ୍ଡୀ ମନ୍ଦିର ଏଇଟା ଦେଖ। ଏଟା ଭେଡ଼େନ ନଦୀ ହୋ, ସେଟା ଭେଡ଼େନ ନଦୀ ଆର୍ ଏଇଟା ଇବ୍ ନଦୀ। ବୋଲେ କାଣା ହୋ ଏତ୍କି ପାଏନ୍ ପଲେଇ ଆଇଛି ବୋଲେ ଏଇଟା। ହେଁ ହଁ, ଏଇଟା ମେନ୍ ମନ୍ଦିର। ହଁ, ବାଡ଼ି ଏନେ ରଖ ଆଉ ଚଲ। ଡାଣ୍ଡା ପଲାଲା ଏଖେନ୍। ଆରି ଗୁରୁ ଅଛନ୍ ଇଆଡ଼େ। ତ ଠିକ୍ ଅଛି, ଏଇଟା ଦେଖ, ଏଇଟା ମନ୍ଦିର ଘଣ୍ଟି ମାନେ ଲାଗିଛି। ଏଟା ଭିତର ଭିଉ ଏଇଟା ଦେଖ, ମହାପ୍ରଭୁ ଭିତରେ ଅଛନ୍। ଏଇଟା ମେନ୍ ମନ୍ଦିରଟା, ଏଇଟା ଦେଖିପାରୁଥିବେ। ଏଇଟା ମହାପ୍ରଭୁ ପୂଜା ପାଉଛନ୍ ତଲେ। ଇଆଡ଼େ ଚାଲି ଚାଲି ରାଜେଶ ନଡ଼ିଆ ପ୍ରସାଦ ଟିକେ ଟିକେ ଖାଇଦମା। ଆଉ ଏଟାକେ ଯାକ ନ, ଏଟାକେ ଟିକେ।
ମମ୍ମି।
ଆର୍ ଇଆଡ଼କେ ଦେଖ, ଇଆଡ଼େ ଡଙ୍ଗା ଲାଗିଛି। ଇଆଡ଼େ ଯିଏ କହେସନ୍ ଏଠାନୁ ଏଇଟା ଡଙ୍ଗାଟା ଏଇନା ରସିରେ ବନ୍ଧା ହେଇଛି। ଆର୍ ସେ ମୁଇଁ ଆଗର ଭିଡ଼ିଓରେ ଜଣଙ୍କର ଦେଖିଥିଲି ଏଠାନେ ଯେ ଇନୁ ଡଙ୍ଗା ଥିକେ ଟିକେ ବୁଲେଇକେ ନେସନ୍, ବାକି ସେମାନେ ତ ଏଛେନକା ନି ନ, ନାଇଁ ହେଲେ ଯାଇଥିତା ହେଆଡ଼େ ଘା ବୁଲିକିରି ଆସିଥିତା। କାଁଜେ ବୋଲେ ଏଖେନ୍ ପାଏନ୍ର ତେଜଟା ବି ବହୁତ ଅଛେ ନା, ଯିବାରଟା ବି ଟିକେ ଡର ଲାଗୁଛେ। ଏଇଟା ଦେଖ ଡଙ୍ଗା, ପାଏନ୍ ଦେଖ ଏଇ ନଦୀର।
अरे पागल हो, तुम्हारा बात समझ नहीं आता है। पानी फेंक देने तुमको।
ପ୍ରସାଦ ଦିଅ ଖଣ୍ଡେ ଯାକ ନା। ହଁ, ହେଇଗଲା, ଦେବନି ହାତେ ଚଲବା।
फेंक देना पानी में। हाँ,
ଟିକେ
फेंक देना।
ଦେଖିଛ ଭାଜି।
जा रहे।
ତ ଠିକ୍ ଅଛେ, ଫିନର୍ ନଦୀର ପାଏନ୍ ଟିକେ ହେଲେ ଛିଁ ପକଉନ୍। ତଲେ କେତେଟା ପାଉଚ ଅଛି ଯେ କେଜାନେ ହୋ। ଏଇଟା ଦେଖ ପାଏନ୍ ପୁରା ଏখানে ଗୁନ୍ଧଲ ଅଛେ ପୁରା ପାଏନ୍ଟା, ଏখানে ଗୁନ୍ଧଲ ଅଛେ ପାଏନ୍ଟା ବୋଲଛେ। ଏଟା ଭିତରର ଭିଉ। ହଇ ହୋ, ଏଇଟା ଦିଶୁଥିଲା ନା ବୋଲେ ହେଲା ବୋଲେ ଇ ପଙ୍ଖା ଥିକି ପାଏନ୍ ମାନେ ପୁରା ଏତ୍କି ଦୂର ଯାଇଥିଲା ହଉ ପାଏନ୍ଟା। ହଁ, ନ୍ୟୁଜ୍ରେ ଦେଖାଉଥିଲା ନା। ଏଇଟା ମହାପ୍ରଭୁର ମେନ୍ ଦ୍ୱାର।
କେତେ ଜଣ?
ଇଆଡ଼ୁ ପଲାମା ନା। ଆସିଲୁ ଆମେ ଏখানে ଇଆଡ଼ୁ ଆର୍ ଗୋଟେ ଆଡ଼ୁ ବାପରେ କେତେ ଦୂର ଯିବା ହୋଟା। ଇଆଡ଼ୁ ଆଉ ଗୋଟେ ରାସ୍ତାରେ ଯେନ୍ଟାକି କଂକ୍ରିଟ ରାସ୍ତା ସେ ପହଲା ବତଉଥିଲେ ସିମେଣ୍ଟରେ ସିଢ଼ିଟା ଅଛି କହିକି, ତ ସିଆଡ଼ୁ ଆମେ ଏখাନଟା ଚାଲି ଚାଲିକରି ଯାଉଛୁ। ଦେଖବ ପଛାଡ଼େ ହାଦେ ଆମର ବାବା ଅଛନ୍, ହଁ ଦେ ପଲାଲେନ। ଏଇଟା ଦେଖ ଭିଉ ଉପରୁ। ଓଫ, ଏଇଟା ବହୁତ କଡ଼ା ଅଛି ହୋ, ଉତରଲା ବେଲେ ଉତରି ହେବା କାହିଁ ରାସ୍ତା ନିଅ। ଏଇଟା ବହୁତ ହାର୍ଡ ଅଛି, ହେଥିର୍ଲାଗି ରାସ୍ତା କିନ୍ଦରି କିନ୍ଦରି କିରି ଅଛେ ହୋ। ରାସ୍ତାଟା ବହୁତ କଡ଼ା ଅଛି, ଦେଖିପାରୁଥିବ ଏଟା ମାନେ କେତେ ଉପରେ ଅଛେ, ପୁରା ସଡନଲି ଅଛେ।
ବାଡ଼ିଟା ଠିକ ଅଛି।
ମାନେ ଏ ରାସ୍ତାରେ ଟିକେ ବିପଦ ହେ, ଥକି ଯିବ ପୁରା। ରାଜେଶ
ବାଡ଼ିଟା ଠିକ ଅଛି ମୋର୍ ଲାଗି।
ବାଡ଼ି ତୁମେ ଠିକ ପାଇଛ, ବାଡ଼ି କୁତେ ହେଇକିରି ପଲଉଛ,
ଦୁଖିଗଲା ହଉ ବଡ଼।
ଦୁଖେଇଗଲା ତ। ଏଇଟା ଲାଷ୍ଟ ପହଞ୍ଚମା କି?
ହଁ।
ହଁ, ଏଇଟା ଦେଖ ରାସ୍ତାଟା
ସବୁ ଯୁଗେ ଧର୍ମ କର ମନ୍ଦିର।
ଦେଖ। ଏନେ ବାବାଟେ ଅଛନ୍, ତାଙ୍କେ ଦେଲେ ନା ଆମର ରାଜେଶ ଆଜ୍ଞା କାଣା କାଣା।
ଭଗବାନ ତମର ପୁରା କରୁନ୍।
ହଉ,
ଭକ୍ତ ପୂର୍ବ ଚଣ୍ଡୀ ସବୁ ଯୁଗେ ଭକ୍ତଙ୍କର ମଙ୍ଗଳ କରୁନ୍। ଓମ୍ ନମଃ ଶିବାୟ। ଭଗବାନ ପୁଣ୍ୟ ଭକ୍ତ ପୁଣ୍ୟ ସ୍ୱର୍ଗ ଅଧିକାରୀ ଭକ୍ତ ପୁଣ୍ୟ ସ୍ୱର୍ଗ ବିଜେ କର ତମେ ପୁଣ୍ୟ। ଓମ୍ ନମଃ ଶିବାୟ। ଭଗବାନ
ଆମେ କେନ୍ ଆଡ଼େ ଗଲା? ହେନେ ଗଲା ନା, ପହଞ୍ଚିଗଲା କାଞ୍ଜି।
ମାନସିକ ଚିନ୍ତା ଭଗବାନ ତମର ପୁରା କରୁନ୍।
କେତେ ଆମକେ
ଭକ୍ତ ପୂର୍ବ ଚଣ୍ଡୀ।
ହେଁ କରି କୁରା ସାରିଲୁ ଏଇଟା, ଆଉ ଉପରକେ ଫେର ଏଇଟା ପଲଉଛନ୍ ଦେଖ। କାଣା ଟିକେ ପିଅ ଥଣ୍ଡାଟେ, ମଜା ମଜା ଗୋଟେ। ଓ ସବୁ ଭଲ ଅଛି ସୁବିଧା, ଛୋଟଟା ଲସି ଲୁସା। ଅମୁଲ କୁଲ ପିମା, ଅମୁଲ କୁଲ ଦୁଇଟା ଦିଅ, ଟିକେ ପିଇ ଦଉ ଅମୁଲ କୁଲ ଦୁଇଟା। ଏଟା ଶାନ୍ତି ଲାଗ୍ବା ଟିକେ ମନକେ। ଏଇଟା ଦେଖ, ଏଇନା ସେଲ୍ଫି ନେଇପାରବ। ତାରପରେ ଉପରର ଏଇଟା ମନ୍ଦିରର ଭିଉ। ଇଆଡ଼ୁ ଆମେ ଚାଲି ଚାଲି ଯାଉଛୁ ଏଇଟା। ତ ଠିକ୍ ଅଛି, ଆମେ ଏଖେନ୍ ବୁଲାବୁଲି କଲୁ, ମହାପ୍ରଭୁ ଦର୍ଶନ କରି ପକାଲୁ। ଆର୍ ଏଟା ଆମେ ଏଖେନ୍ ବାହାରୁଛୁ, କାଁଜେ ବୋଇଲେ ଆମର ବି ଟାଇମ୍ ହେଇଗଲାନ, 1 ବଜିଲା, 2 ବଜେ ନାକି ଫେର୍ ଆମକେ ଝାରସୁଗୁଡା ପହଞ୍ଚିଲା। ଚିଲଡ୍ରେନ୍ ଗାର୍ଡେନ୍, ଏ ସାଇଡ଼୍ରେ ଚିଲଡ୍ରେନ୍ ଗାର୍ଡେନ୍ ବି ଅଛି, ଛୁଆମାନେ ଆସିକରି ଖେଳି ପାରବେ। ହନୁମାନେ ହେଲେ ଜବରଦସ୍ତ ଅଛନ୍, ମାକଡ଼।
ଏଟା ବାହାର ବି କେନ୍ ଥିବ ଗାଡ଼ି ଥି କେଁ? ହୁଁ।